ଢେଙ୍କାନାଳ ଫରେଷ୍ଟ କଲୋନୀରେ ବିସ୍ଫୋରଣ। ଢେଙ୍କାନାଳ ଜିଲ୍ଲା ବନ ବିଭାଗର ଫରେଷ୍ଟ କଲୋନୀରେ ବମ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଗୋଟିଏ ଘର ଧ୍ୱଂସ ହୋଇଥିବା ବେଳେ ଜଣେ ଗୁରୁତର ଆହତକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଆହତ ଜଣକ ବନ ବିଭାଗର ହାତୀ ସ୍କ୍ୱାଡ ସଦସ୍ୟ ସୁଜିତ କୁମାର ସାମଲ ବୋଲି ଜଣାପଡ଼ିଛି। ସୁଜିତ ନିଜ କ୍ୱାର୍ଟରରେ ଥିବାବେଳେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ହାତୀ ଘୋଡ଼ାଇବାକୁ ବ୍ୟବହୃତ ବମ୍ ବିସ୍ଫୋରଣ ହୋଇଥିବାର ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ପୋଲିସ ଓ ବମ୍ ଫରେନ୍ସିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆପଣ କ'ଣ ଅଛନ୍ତି?
ମୁଁ ହିମାଶେଖର ପୃଷ୍ଟି, ବନପାଳ। ମୋ ଜିନିଷ ଗୁଡ଼ାକ ସବୁ ନୂଆ କ୍ୱାର୍ଟରକୁ ମୋତେ ଆଲର୍ଟ କରାହେଇଥିଲା, ସିଫ୍ଟ କରିଥିଲି। ପିଲାମାନଙ୍କୁ ଡାକେଇକିରି ସବୁ ଜିନିଷ ଗୁଡ଼ାକ ସିଫ୍ଟ କରିଥିଲି। ହଠାତ୍ କରି ଆବାଜ ହେଲା। ମୁଁ ଦେଖିଲା ବେଳକୁ ସେଇଠି ପୁରୁଣା ବାଣ କିଛି ଥିଲା ସେଇଠି। ସେଇଟା ବୋଧେ ହେଇଛି କି କ'ଣ ହେଇଛି, ମୁଁ ତା ଭିତରେ ଆଉ କିଛି ଜାଣିନି। ତାହେଲେ ସେଇଠି ପୁରୁଣା ହାତୀ ବାଣ ଗୁଡ଼ା ଥିଲା, ସେଗୁଡ଼ାକ ବୋଧେ କୌଣସି କାରଣରୁ ଫୁଟିଯାଇଛି।
ସେ ଲୋକ କ'ଣ ସିରିୟସ୍ କଣ୍ଡିସନରେ ଅଛନ୍ତି?
ସେଇଟା ସେ ବ୍ଲଡ଼ ଫ୍ଲଡ଼ ହେଇଛି, ସିରିୟସ୍ ହେଇଯାଇଛି ଆଉ।